ଘରେ ଆସି ବହୁତ ଭଗବାନଙ୍କ ଆଗରେ କାନ୍ଦିଲି। ଏମିତି କାଣ୍ଡ କାରନାମା ଯେ ଯାହା ଯେଉଁ ଫଳରେ ମୁଁ ଝାରପଡ଼ାରେ ଯାଇ ଚକି ପେଶିଥାନ୍ତି। ଭଗବାନ ମୋତେ ବହୁତ ସମୟରେ ସାଥ ସପୋର୍ଟ ଦେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ, ତାଙ୍କୁ ସାଥ ସପୋର୍ଟ ଦେବା ପାଇଁ ଦୁନିଆରେ କେହି ନାହାନ୍ତି। ତାଙ୍କୁ ଭଲ ପାଉଥିବି, ତାଙ୍କ ଦ୍ୱାରା ଏମିତି ହିଁ ମୁଁ ଦେବଦାସୀ ହିଁ ନାଚୁଥିବି। ନମସ୍କାର, ମୁଁ ରାନୀ ପଣ୍ଡା। ଭକ୍ତି ସମର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଅଲୌକିକ କଥା ମୁଁ ଆପଣମାନଙ୍କ ଆଗରେ କହିବି। ଏମିତି ତ ବହୁତ ସାରା ଘଟିଛି ଜୀବନରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୋ ଲାଇଫ୍ରେ କ'ଣ ସବୁ ଘଟିଛି, ମୁଁ କେମିତି କେଉଁ ମୋଡ଼ ଦେଇ ଗତି କରିଛି, କେଉଁ ସିଚୁଏସନ୍ରେ ମୋତେ ଭଗବାନ ସାଥ ଦେଇଛନ୍ତି। ମାନେ ବହୁତ ଜାଗାରେ ତ ସେମିତି ଅଛି, କିନ୍ତୁ ଆମେ ଗୋଟେ ପର୍ଟିକୁଲାର ଗୋଟେ ଜିନିଷକୁ ଆମେ କହିବା। ରିସେଣ୍ଟ ମୁଁ ଏଇ ଖଣ୍ଡଗିରି କଥାକୁ ବି ମୁଁ କହିପାରିବି। ଖଣ୍ଡଗିରିରେ ମୋର ଯାହା ମୋର କେସ୍ ହେଇଥିଲା, ମୁଁ ବହୁତ ହି ଡିପ୍ରେସନରେ ଥିଲି ସେଇ ଟାଇମ୍ରେ। ମାନେ ଯେଉଁ ପ୍ରକାର କଣ୍ଟ୍ରୋଭର୍ସି, ଯେଉଁ ପ୍ରକାରର ଟେନସନ୍ରେ ମୁଁ ପୁରା ଗତି କରୁଥିଲି, ମୋ ନାଁରେ ବି କେସ୍ ବି ହେଇଥିଲା ସେ ଟାଇମ୍ରେ। ପୁରା ପୋଲିସ ତନା ଘନା, ବହୁତ ପ୍ରକାର ଟେନସନ୍। ତ ସେଇ ଟାଇମ୍ର କଥା ଏମିତି ଯେତେବେଳେ ମୋ ନାଁରେ କେସ୍ ଦିଆଗଲା, ମୁଁ ବି ଜାଣିନଥିଲି ଯେ ମୋ ନାଁରେ କେସ୍ ହେଇଛି ବୋଲି। ପରେ ମୁଁ ଜାଣିଲି ଯେ ମୋ ନାଁରେ କେସ୍, ମାନେ କେସ୍ଟା ହେଇକିରି ଅଲରେଡ଼ି ପୁରା ଜୋରଦାର ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ ଅଲରେଡ଼ି ହେଇଗଲାଣି। ସେଇ ଟାଇମ୍ରେ ମୁଁ ଭଗବାନଙ୍କୁ ମୁଁ ଡାକିଲି, ମୁଁ କହିଲି, ପ୍ରଭୁ, ଏଇ ସମୟରେ ଯଦି ମୋତେ ତୁମେ ସାଥ ନ ଦେବ, ତାହେଲେ ମୁଁ କେମିତି ଏସବୁ ଜିନିଷକୁ ସାମ୍ନା କରିବି? ମାନେ ଏଇଟା ଗୋଟେ ବହୁତ ଖୁସିର କଥା। ମାନେ ମୁଁ ଯେଉଁ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକିଛି, ଯେଉଁ କଥାଟା କହିଛି, ତା ପରେ ପରେ ଯେଉଁମାନେ ମୋ ନାଁରେ କେସ୍ ଦେଇଥିଲେ, ସେମାନେ କେସ୍ଟାକୁ ୱିଡ୍ର କରିନେଇଛନ୍ତି। ତାପରେ ମୋତେ ଡକେଇଲେ ଥାନାବାଲା କି ତୁମେ ଆସ, ତୁମ କେସ୍ଟା ୱିଡ୍ର ହେଇଯାଇଛି, ତୁମେ ଅଣ୍ଡରଟେକିଂ ଲେଖି ଦେଇକରି ଯାଅ, ତୁମ ନାଁରେ କେସ୍ ୱିଡ୍ର। ତାପରେ ମୁଁ ଗଲି, କେସ୍ ମୋର ୱିଡ୍ର ହେଇଯାଇଥିଲା, ମୁଁ ସିଗ୍ନେଚର୍ କଲି, ଆସିଲି। ତାପରେ ମୁଁ ଘରେ ଆସି ବହୁତ ଭଗବାନଙ୍କ ଆଗରେ କାନ୍ଦିଲି। ମୁଁ କହିଲି, ପ୍ରଭୁ ଧନ୍ୟବାଦ, ତୁମେ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲ, ନହେଲେ ଯାହା ପରିସ୍ଥିତି ବୋଧେ ମୋତେ ଏମିତି କାଣ୍ଡ କାରନାମା ଯେ ଯାହା ଯେଉଁ ଫଳରେ ମୁଁ ଝାରପଡ଼ାରେ ଯାଇ ଚକି ପେଶିଥାନ୍ତି। ତ ସେଇଦିନଠାରୁ ମୁଁ ଭଗବାନଙ୍କୁ ବହୁତ ହି ମାନି ଆସୁଛି, ମାନୁଥିବି ମଧ୍ୟ। ରିସେଣ୍ଟ ବି ମୁଁ ଜଗନ୍ନାଥଙ୍କ ପାଇଁ ବି ମୁଁ ନ୍ୟାୟ ମାଗିବା ପାଇଁ ବି ଅପିଲ କରିଛି। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ନିହାତି ଭାବରେ କରିବି। ଭଗବାନ ମୋତେ ବହୁତ ସମୟରେ ସାଥ ସପୋର୍ଟ ଦେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ, ତାଙ୍କୁ ସାଥ ସପୋର୍ଟ ଦେବା ପାଇଁ ଦୁନିଆରେ କେହି ନାହାନ୍ତି। କିନ୍ତୁ ମୁଁ ଯେହେତୁ ଗୋଟିଏ ନର୍ତ୍ତକୀ, ମୁଁ ତାଙ୍କ ଦେବଦାସୀ, ନିହାତି ଭାବରେ ଜଗନ୍ନାଥଙ୍କ ସାଙ୍ଗରେ ମୁଁ ଅଛି, ତାଙ୍କୁ ଭଲ ପାଉଥିବି, ତାଙ୍କ ଦ୍ୱାରା ଏମିତି ହିଁ ମୁଁ ଦେବଦାସୀ ହିଁ ନାଚୁଥିବି।